ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଭଳି ଦିନରେ ଘଟିଛି ବହୁତ ବଡ଼ ଚମତ୍କାର। ଜଣେ ଗରିବ ଚାଷୀ ଯେ ମନ ଦୁଃଖରେ ଆସିଥିଲା ବିଲ ଅନୁକୂଳ କରିବା ପାଇଁ, ସେହି ମଣିଷ କିଛି ଘଣ୍ଟା ମଧ୍ୟରେ ହୋଇଯାଇଛି ଏକ ବହୁତ ବଡ଼ ଧନୀ। ହଁ ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଭଳି ଦିନରେ ଏଇଭଳି ଚମତ୍କାର ଘଟିଛି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଟିକେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲାରେ ଗୋଟିଏ ଛୋଟିଆ ଗାଁ ଟିକିରିଆପାଲି। ଆଉ ସେଇ ଛୋଟିଆ ଗାଁରେ ବାସ କରନ୍ତି ଜଣେ ସରଳ ମଣିଷ, ଭୁଜବଳ ବିଷୋଇ। ଭୁଜବଳ ବାବୁଙ୍କୁ ବୟସ 43 ବର୍ଷ ହେବ। ବୃତ୍ତିରେ ସେ ଜଣେ ଚଷା। ଦିନସାରା ବିଲରେ କାମ, ଆଉ ସନ୍ଧ୍ୟା ହେଲେ ଭଜନ କୀର୍ତ୍ତନରେ ମଜିଯାଆନ୍ତି ଭୁଜବଳ ବାବୁ। ଭୁଜବଳ ବାବୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଭୁଜବଳ ବାବୁଙ୍କ ପରିବାର ବହୁତ ବଡ଼, ଚାରି ଭାଇ, ମା ଆରପାରିରେ ଆଉ ବାପା ବଞ୍ଚିଛନ୍ତି। ଭୁଜବଳ ବାବୁ ହେଉଛନ୍ତି ଘରେ ସାନ ମଝିଆ। ସମସ୍ତ ଭାଇମାନେ ଅଲଗା ଅଲଗା ହୋଇ ଭିନ୍ନ ହୋଇ ରୁହନ୍ତି। ଭୁଜବଳ ବାବୁଙ୍କର ସ୍ତ୍ରୀ ଆଉ ଗୋଟିଏ 7 ବର୍ଷର ପୁଅ। ବଡ଼ ପରିବାର, ସବୁବେଳେ କଳହ ଲାଗି ରହୁଥାଏ, ସବୁବେଳେ ମାନସିକ ଅଶାନ୍ତିରେ ପରିବାର। ତାଙ୍କର ସେଇ 7 ବର୍ଷର ପୁଅ, ଯାହା ପାଇଁ ସେ ସବୁ କଷ୍ଟ ସହି ହସୁଥିଲେ। ଏମିତି ସବୁଦିନ କଟେ ତାଙ୍କ ଜୀବନ। ଦିନେ ହଠାତ୍ ଛୋଟିଆ ବଚସାରୁ ଆରମ୍ଭ ହୋଇଗଲା ଏକ ବିରାଟ ବଡ଼ କଳି। ଆଉ ପାରିବାରିକ କଳି ଉଗ୍ର ରୂପ ନେବାକୁ ଲାଗିଲା। ଶେଷରେ ତିନି ଭାଇ ଏକାଠି ହୋଇ ଭୁଜବଳ ବାବୁଙ୍କୁ ଘରୁ କାଢ଼ିଦେବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଭୁଜବଳ ବାବୁଙ୍କୁ ସମସ୍ତେ ମିଶି ଘରୁ କାଢ଼ିଦେଲେ। ଆଉ ସେଇଦିନ ଭୁଜବଳ ବାବୁ ନିଜ ପରିବାର ଧରି, ଆଖିରେ ଲୁହ ଓ ହୃଦୟରେ ଯନ୍ତ୍ରଣା ଧରି ଘରୁ ବାହାରିଲେ। ଭୁଜବଳ ବାବୁଙ୍କ ପାଖରେ ବହୁତ କମ୍ ପଇସା ଥାଏ। ସେ କ'ଣ କରିବେ କିଛି ମୁଣ୍ଡ କାମ କରୁନଥାଏ। ଶେଷରେ ସେ ଜଣେ ବନ୍ଧୁଙ୍କ ଘରେ ଯାଇ ରହିଲେ। କିନ୍ତୁ ଭୁଜବଳ ବାବୁ କେବେ ବି ଭାଙ୍ଗି ପଡ଼ିନଥିଲେ। ଭୁଜବଳ ବାବୁଙ୍କର ଗାଁ ମୁଣ୍ଡରେ ଗୋଟିଏ ଛୋଟିଆ ଜମି ଥାଏ, ଯାହା ଭୁଜବଳ ବାବୁଙ୍କ ଭାଗରେ ପଡ଼ିଥାଏ। ଆଉ ଭୁଜବଳ ବାବୁ ନିଷ୍ପତ୍ତି ନେଲେ, ଏଇ ଜମିରେ ମୁଁ ଘର କରି ରହିବି ଆଉ ଏଇଠି ମୁଁ ମୋ ନୂଆ ଜୀବନ ଆରମ୍ଭ କରିବି। ଭୁଜବଳ ବାବୁଙ୍କ ପାଖରେ ଯାହା କିଛି ବି ପଇସା ଥାଏ, ସେଥିରେ କିଛି ଛୋଟ ମୋଟ ଘର ମଧ୍ୟ ହୋଇପାରିବ। ବାସ୍, ଭୁଜବଳ ବାବୁ ଗୋଟିଏ ଶୁଭ ମୁହୂର୍ତ୍ତକୁ ଚାହିଁ ବସିଥାନ୍ତି। ଏମିତି ଏକ ଶୁଭ ମୁହୂର୍ତ୍ତରେ ସେ କାମ ଆରମ୍ଭ କରିବେ, ଯେମିତି କୌଣସି ବାଧାବିଘ୍ନ ନ ଆସିବ। ଆଉ ସମୟ ଆସିଲା ପବିତ୍ର ଅକ୍ଷୟ ତୃତୀୟାର। ଆଉ ସେ ଭାବିଲେ, ଏହି ଶୁଭ ଦିନରେ ଘର କାମ ଆରମ୍ଭ କରିବା। ତାପରେ ସକାଳୁ ସକାଳୁ ଭୁଜବଳ ବାବୁ ନିତ୍ୟକର୍ମ ଶେଷ କରି ପ୍ରଥମେ ଚାଷ ଜମିକୁ ଅନୁକୂଳ କରିବା ପାଇଁ ବାହାରିଲେ। ଚାଷ ଜମି ଅନୁକୂଳ କରିସାରି ଘରକୁ ଫେରିଲେ। ତାପରେ ଆରମ୍ଭ ହେଲା ନିଜ ଜମିରେ ଭୂମି ପୂଜା। ଆଉ ସେ ଜମିରେ ପୂଜା ଆରମ୍ଭ ହୋଇ ନୂଆ ଘର ପାଇଁ ଶୁଭ ଦିଆଗଲା। ଆଉ ଆରମ୍ଭ ହୋଇଗଲା ନିଅଁ ଖୋଳା। ପ୍ରଥମେ ସବୁ ଠିକ୍ଠାକ୍ ଥିଲା। ନିଅଁ ଖୋଳା ଜୋରଦାରରେ ଚାଲିଥାଏ, କାମ ମଧ୍ୟ ସ୍ପିଡ଼ ଚାଲିଥାଏ। ନିଅଁ ଖୋଳା ଚାଲୁଥିଲା ଆଉ ହଠାତ୍ ଶାବଳ ଦେହରେ ବାଜିଲା ଏକ ଅଦ୍ଭୁତ ଜିନିଷ। ଯେତେଥର ଶାବଳ ମାରୁଥିଲେ, ସେତେ ଥର ଠକ୍ ଠକ୍ ଶୁଭୁଥିଲା। ଆଉ ତାକୁ ଦେଖି ସେଠାରେ କାମ କରୁଥିବା ସମସ୍ତ ମିସ୍ତ୍ରୀ ଭୟଭୀତ ହୋଇଗଲେ। ତାପରେ ଧୀରେ ଧୀରେ ସେ ମାଟି ଖୋଳିବା ପାଇଁ ଲାଗିଲେ। ଆଉ ସେ ଯାହା ଦେଖିଲେ, ତାଙ୍କୁ ଦେଖି ତାଙ୍କ ହୋସ୍ ଉଡ଼ିଗଲା। ମାଟି ଭିତରେ ରହିଥିଲା ଗୋଟିଏ ପୁରୁଣା ପାତ୍ର। ସମ୍ପୂର୍ଣ୍ଣ ଖୋଳି ସେ ପାତ୍ରଟିକୁ ବାହାରକୁ ଆଣିଲେ। ଆଉ ଯେତେବେଳେ ସେ ପାତ୍ରକୁ ଖୋଲି ଦେଖିଲେ, ତା ଭିତରେ ଥିଲା ସୁନା, ରୂପା ଓ ପୁରାତନ କିଛି ଧନ। ଆଉ ତାକୁ ଦେଖି ଭୁଜବଳ ବାବୁଙ୍କର ଗୋଡ଼ ହାତ ଥରି ଉଠିଲା ଆଉ ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ଯେତିକି ଖୁସି ଥାଆନ୍ତି, ସେତିକି ଭୟ ମଧ୍ୟ ଥାଆନ୍ତି। ଆଉ ସେହି ସମୟରେ ସେ ହାତ ଯୋଡ଼ି ଉପରକୁ ଅନେଇ କହୁଥାନ୍ତି, ହେ ଜଗନ୍ନାଥ, ମୁଁ ତୁମ ଗରିବ ମଣିଷ, ଏହି କୃପା କାହିଁକି? ତାପରେ ଭୁଜବଳ ବାବୁ ସେ ଧନକୁ ନିଜ ପାଖରେ ରଖିଲେ। ସେଥିରୁ କିଛି ଧନ ବିକ୍ରି କରି ଘର କାମ ଭଲରେ ଆରମ୍ଭ କଲେ। ଆଉ ସେଥିରୁ କିଛି ଧନରୁ ଛୋଟ ବଡ଼ ସଂସ୍ଥା ମଧ୍ୟ ଆରମ୍ଭ କରିଦେଲେ। ଆଉ ସେଇଦିନଠାରୁ ଭୁଜବଳ ବାବୁଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଦେଖୁ ଦେଖୁ ସେ ବଡ଼ ବଡ଼ କାମ ହାତେଇବା ପାଇଁ ଲାଗିଲେ ଆଉ ଅଜସ୍ର ଟଙ୍କାର ମାଲିକ ହେଲେ। ଲୋକମାନେ ଭୁଜବଳ ବାବୁଙ୍କୁ ଦେଖି କହିଲେ, ଯିଏ ଗତକାଲି ଖାଇବା ପାଇଁ ପାଉନଥିଲା, ଆଜି ସେ ଆମ ଏରିଆର ସବୁଠୁ ବଡ଼ ଧନୀ। ଭୁଜବଳ ବାବୁଙ୍କର ପୁରା ଲାଇଫଷ୍ଟାଇଲ୍ ବଦଳିଗଲା। କିନ୍ତୁ ତାଙ୍କ ଜୀବନରେ ଗୋଟେ ଜିନିଷ ବଦଳିଲା ନାହିଁ, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି। ହଁ ଦର୍ଶକ ବନ୍ଧୁ, 2018 ମସିହାର ଏହି ଅନୁଭୂତି। ଅକ୍ଷୟ ତୃତୀୟା ସମୟ ଆସିଲେ ଭୁଜବଳ ବାବୁ ଏହାକୁ କହି ଆଜି ବି ଭାବବିହ୍ୱଳ ହୋଇପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅନୁଭୂତି ଆମକୁ ଶିଖାଏ, ଯଦି ଆପଣଙ୍କ ଭକ୍ତି ସତ ହୁଏ ଆଉ ଆପଣ କଷ୍ଟ କରନ୍ତି, ତେବେ ଭଗବାନ କେବେ ନା କେବେ ଆପଣଙ୍କୁ ଫଳ ନିଶ୍ଚୟ ଦେବେ।
ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ଏହା କ'ଣ ଏକ ଚମତ୍କାର ନୁହେଁ? ଆଉ ହଁ, ଆପଣମାନେ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଅପାର ଭକ୍ତି କରନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।